ହ୍ୟାଲୋ ଗାଇଜ୍, ରଜ ପାଇଁ ଆମର ବର୍ତ୍ତମାନ ରୋଷେଇବାସ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ରୋଷିଆ ହେଉଛି ଶୁଭମ କୁମାର। ଆଉ ସବୁ ବ୍ୟବସ୍ଥା ହେଇଛି, ସେପଟେ ଫ୍ୟାନ୍ ବି ଲାଗିଛି ଗରମରୁ ବର୍ତ୍ତିବା ପାଇଁ। ଆଉ ଉଠା ଚୁଲିର ବର୍ତ୍ତମାନ ଅଷ୍ଟ୍ରେଲିଆ ରନ୍ଧା ହେବ। ବର୍ତ୍ତମାନ ମସଲା ପ୍ରସ୍ତୁତି ଚାଲିଛି, ଦେଖିନିଅନ୍ତୁ। ରଜର ନୂଆ ଡ୍ରେସ୍ ବି ଖୋଲି ଦିଆହେଇଛି, କାରଣ ଗରମ ପାଇଁ। ଗରମ ଏତେ ହେଉଛି ଯେ ଝାଳ ଅତି ମାତ୍ରାରେ ବହୁଛି। ଆଉ ଏଇଠି ଅଛି ମୁଁ। ଦେଖନ୍ତୁ, ରୋଷେଇ ବର୍ତ୍ତମାନ ଚାଲିଛି। ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ପ୍ରଥମ ରଜର ଚିକେନ୍। ବର୍ତ୍ତମାନ ମସଲା ଆମର ପଡ଼ିବ। ଦେଖନ୍ତୁ, ପିଆଜ ହେଇଯାଇ ସାରିଛି। ଦେଖ, ବର୍ତ୍ତମାନ ଆମର ମସଲା ପାଖାପାଖି ହେଇସାରିଲାଣି। ବର୍ତ୍ତମାନ ଦେଖିପାରୁଛନ୍ତି ଚିକେନ୍ ମସଲା। ଚିକେନ୍ ମସଲା ପକାଇବା।
ଆଜି ଆମ ଚ୍ୟାନେଲରେ କୌଣସି ଠାକୁରଙ୍କ ଭିଡ଼ିଓ ପଡ଼ିବନି, ସେଥିପାଇଁ କିଛି ମାଇଣ୍ଡ କରିବେନି।
ପକଉ। ଲଙ୍କା ଗୁଣ୍ଡ ଆମର ପଡ଼ୁଛି ବର୍ତ୍ତମାନ। ପକା।
ଖାଇବ।
ଦେଖନ୍ତୁ, ବର୍ତ୍ତମାନ ମସଲାର କଲର୍ କେମିତି ଆସିଯାଇଛି। ଦେଖନ୍ତୁ, ବର୍ତ୍ତମାନ ମସଲାର କଲର୍ କେମିତି ଆସିଯାଇଛି ଦେଖନ୍ତୁ। ୟମି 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 ୟମି, ପାଣିଆ ଲାଗିଛି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପୁରା ରେଡ଼ି ହେଇସାରିଛି। ତାପରେ ଆମର ବର୍ତ୍ତମାନ ଚିକେନ୍ ପଡ଼ିବ। ଚିକେନ୍ ପକା। ବାସ୍, ପୁରା ଲାଲି ଲାଲି ଚିକେନ୍ ହେଇଛି। ବାସ୍, ତାକୁ ବର୍ତ୍ତମାନ ମସଲା ସହିତ ପୁରା ମିକ୍ସ କରିଦେବା ଆଉ ପୁରା ସ୍ପାଇସି ଯେମିତି ହେବ ତାର ବ୍ୟବସ୍ଥା କରିବା। ଆଉ ନା କ'ଣ କୁହନ୍ତୁ କିଛି ରଜ ଉପଲକ୍ଷେ? Happy Raja.
Happy Raja. ଆଉ ଆଜି ଆମେ ଲାଇକ୍ କରିଦେବ।
ଲାଇକ୍ କରିଦେବ।
ଆଉ ମାଉଁସ ଗୋଟେ ଆମର ଦେଖନ୍ତୁ।
ମାଉଁସ ଭିଡ଼ିଓ ଦେଖନ୍ତୁ ଆମର।
ମାଉଁସ ଭିଡ଼ିଓ ଦେଖନ୍ତୁ ଆମର, କେମିତି ଚିକେନ ରେସିପି ଖାଉଛୁ।
ବାସ୍, ଓକେ। ବର୍ତ୍ତମାନ ଆମର ତରକାରୀ ପୁରା ରେଡ଼ି ହେବା ଉପରେ। ଦେଖନ୍ତୁ, ବର୍ତ୍ତମାନ ତାର କଲର୍ ବି ଆସିଯାଇଛି, କେମିତି ଭକ୍ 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 ହେଉଛି ଦେଖନ୍ତୁ। ରଜ ସ୍ପେଶାଲ ଅଷ୍ଟ୍ରେଲିଆ କୁକୁଡ଼ା ମାଂସ। ଏଠି ଆମେ କଷା ବର୍ତ୍ତମାନ ଖାଉଥିଲୁ। ଏ ପିଲାଟି ବର୍ତ୍ତମାନ ସୁଦ୍ଧା ଖାଉଛି। ପଚାରି ବୁଝିବା କେମିତି ହେଇଛି କଷାଟା। କେମିତି ହେଇଛି ଆଜ୍ଞା କଷାଟା କୁହନ୍ତୁ।
କଷାଟା ତ ଭଲ ହେଇଛି, ଦେଖିପାରୁଥିବେ କେମିତି ମସଲା ପୁରା ହାତରେ ଲାଗିଯାଇଛି। ଚାଲନ୍ତୁ କଷାଟା ଖାଇକି।
କେତେ ଟେଷ୍ଟି ହେଇଛି?
ଟେଷ୍ଟି କହିବାର ନ ସରେ। ଟେଷ୍ଟି ଏତେ ଜୋରସେ ହେଇଛି ଯେ ମୁଁ ଆଉ କିଛି କହିବାର ମୁହୂର୍ତ୍ତରେ ବି ନାହିଁ। ଖାଇଦେଲି।
ଓକେ, ଫାଇନାଲି ଆମର ହେଇଯାଇଛି। ବର୍ତ୍ତମାନ ଖାଇବା, ତାକୁ ଭାତ ସାଙ୍ଗରେ ଖାଇବା। ଠିକ୍ ଅଛି। ବର୍ତ୍ତମାନ ଟାଇମ୍ ହେବାକୁ ବସିଲାଣି 12ଟା 1। ଭୋକ ବି ଲାଗିଲାଣି, ସକାଳ ପୁରୁ ଖିଆ ହେଇନି। ପ୍ରଥମ ରଜରେ ଖାଇନେବା, ତାପରେ କଥା ହେବା ଆପଣମାନଙ୍କ ସହିତ। ଆଉ ଆପଣମାନେ କ'ଣ କ'ଣ ରଜରେ ସବୁ ଆଇଟମ୍ କ'ଣ ହେଇଛି, କ'ଣ ଖାଇବା ପ୍ରୋଗ୍ରାମ୍ କି କେଉଁଠି ଭୋଜି ପ୍ରୋଗ୍ରାମ୍ ହେଇଛି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଠିକ୍ ଅଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓକେ, ରହୁଛୁ, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।
ବାଏ ବାଏ। ମୁଁ ଦେଖିଦିଅନ୍ତୁ ମସଲା ହାତ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।